ସାଇକି ସଞ୍ଜ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କୃଷ୍ଣାର ଦେଖା ନାହିଁ। ଏଗୁଡ଼ାକର କ'ଣ ଚିନ୍ତା ଦୁଃଖ ଅଛି? ମାଟା କେତେ ଚିନ୍ତାରେ ଘରେ ରହୁଛି। ଆଜିକାଲି ସମୟ ପରିସ୍ଥିତି ଯାହା, ଦିନ ଦ୍ୱିପହରେ ରାସ୍ତା ଉପରେ ଝିଅଗୁଡ଼ାକୁ ଟଣା ଉଟରା କରୁଛନ୍ତି।
ତୁ ଠିକ କହିଛୁ ବେ। ଆଜିକାଲି ସମୟ ପରିସ୍ଥିତି ଯାହା, 2-4 ହଜାର ଟଙ୍କା ପାଇଁ ଚୋର ଡକାୟତ ଗୁଡ଼ା ମଣିଷର ଜୀବନ ନେବା ପାଇଁ ପଛଉନାହାନ୍ତି।
ତମେ କିଏ?
ଏ ପାଚେରୀଟା ପଛପଟେ ଦେଇ ଆସିଛି। ଘରେ କେତେ ଟଙ୍କା ରଖି ଚୁପଚାପ ଆଣିକି ଦେଇଦେ, ତ ନହେଲେ ତ କାମ ବଢେଇ ଦେଇବେ।
ଟଙ୍କା ମୋ ପାଖରେ ନାହିଁ, କୋଉଠୁ ଆଣିକି ଦେବି?
ହଁ, ଏତେ ବଡ଼ କୋଠା ଘର କରୁଛୁ, ଲୁହା ଗେଟ୍ ଲଗେଇଛୁ, କହୁଛୁ କଣ ନା ଘରେ ଟଙ୍କା ନାହିଁ?
ମତେ ବିଶ୍ୱାସ କର, ମୋ ପାଖରେ ଟଙ୍କା ପଇସା କିଛି ନାହିଁ। ଯଦି କହୁଛ ନିଅ, ମୁଁ କାନ ଫୁଲ ଖୋଲି ଦଉଛି।
ଏ, ଚାବି ଦେ।
ଚାବି?
ଚାବି ଦେ, ଗଡରେଜ ଖୋଲି ମୁଁ ନିଜେ ନେଇଯିବି।
ହଉ,
ଦେ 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 ଚାବି ଦେ। ଏ କଣ ଏତେ ସହଜରେ ଚାବିଟା ଦେଇଦେଲା? ତାମାନେ ଘରେ କେହି ପୁରୁଷ ଲୋକ ଅଛି, ଆଉ ମୁଁ ଭିତରକୁ ବସିଗଲେ ସେ ମତେ କାବୁ କରିଦବ। ଏ ଏଇଆ ନା?
ଘର ଭିତରେ କେହି ପୁରୁଷ ଲୋକ ନାହାନ୍ତି, କେବଳ ଆମେ ମା ଝିଅ ତିନି ଜଣ।
କାଇଁ ଚାରି ଜଣ? ଆଉ କିଏ ମନା କରୁଛି? ଏ ତୁ ମତେ ପାଠ ପଢଉଛୁ? ଆ ଏ, ଶଙ୍ଖା ସିନ୍ଦୁର ପିନ୍ଧୁଛ, କହୁଛୁ କଣ ନା ସ୍ୱାମୀ ନାହିଁ? ଏ ତୋ ସ୍ୱାମୀ ଘର ଭିତରେ ଲୁଚିକି ଅଛି, ଆଉ ଭିତରକୁ ବସିଗଲେ ସେ କବାଟ ବନ୍ଦ କରିଦବ, ଏଇଆ ନା?
ବିଶ୍ୱାସ କର, ମୋ ଘର ଭିତରେ କେହି ପୁରୁଷ ଲୋକ ନାହାନ୍ତି। ଆମ ମା ଝିଅକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି।
ତାହେଲେ ଡାକ, ଡାକ, ତୋ ଝିଅକୁ ଡାକ। ଏ ତୋ ଝିଅକୁ ଡାକ ବେ।
ବୋଉ, କାହା ସାଙ୍ଗେ କଥା ହଉଛୁ?
ହେଇ, ମୋ ବଡ଼ ଝିଅ ଆଇଲାଣି।
ବୋଉ।
ଆଉ ତୋ ସାନ ଝିଅ?
ଚାକିରିକି ଯାଇଛି, ରାତିକି ଫେରିବ।
ସାନ ଝିଅ ଚାକିରି କରିଛି, କହୁଛୁ କଣ ନା ଘରେ ଟଙ୍କା ନାହିଁ। ବୁଢ଼ୀ, ତୁ ବହୁତ ମିଛ କଥା କହୁଛୁ। ହଁ,
ଏତେ ଲାଗୁଛି, କାହା ସାଙ୍ଗେ କଥା ହଉଥିଲୁ?
ଘରେ କେତେ ଟଙ୍କା ରଖି ଚୁପଚାପ ଆଣିକି ଦେଇଦେ, ନହେଲେ ତମ ମା ଝିଅ ଦି ଜଣଙ୍କର ଏଠି କାମ ବଢେଇ ଦେବେ।
ନା, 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 ମୋ ଝିଅର କିଛି କ୍ଷତି କରନି। ଯଦି ଚାହୁଁଛ ନିଅ, ଆମେ ଗହଣା ଖୋଲି ଦଉଛୁ, ହେଲେ ମୋ ଝିଅକୁ ଛାଡ଼ି।
ଓହୋ, ଆମ ଗହଣା ସବୁ ନେଇଯାଅ, ବିକ୍ରି କରିଦବ।
ଗହଣା ଖୋଲିଲେ କେତେ ଟଙ୍କା ହବ ବେ? ଆବେ ଗହଣା ଖୋଲିଲେ କେତେ ଟଙ୍କା ହବ? ଏ ମୋର 75,000 ଟଙ୍କା ଦରକାର। ଏ ତୋ ସାନ ଝିଅର ତ ଗହଣା ଥିବ, ତାକୁ କଣ ଦେ।
ନା ନା, ସେ ଗହଣା ପିନ୍ଧେନି।
କାହିଁ ପିନ୍ଧେନି ବେ? ଚାକିରି କରିଛି, କହୁଛୁ କଣ ନା ଗହଣା ପିନ୍ଧେନି। ବୁଢୀ, ତୁ ବହୁତ ମିଛ କଥା କହୁଛୁ।
ନା ନା, ମୁଁ ସତ କହୁଛି, ସେ ଗହଣା ପିନ୍ଧେନି।
ଏ କାହିଁକି ପିନ୍ଧେନି ବେ? କାହିଁକି ପିନ୍ଧେନି? ସେ ଝିଅ ନା ମରଦ ବେ?
ମରଦ ନୁହଁ ବେ, ସେ ହେଉଛି ପୋଲିସ ଅଫିସର, ଆଉ ପୋଲିସ ଅଫିସରକୁ ଗହଣା ପିନ୍ଧିବା ମନା।
ଇଏ ତ ଥାନା ବଡ଼ ବାବୁ, ତାଙ୍କୁ ଡାକିଲେ କିଏ? ଏ କିଏ ଖବର ଦେଲା ବେ ତାକୁ?
କେହି ଖବର ଦେଇନାହାନ୍ତି, ସେ ଆପେ ଆପେ ଆଇଛି।
ଆପେ ଆପେ ଆଇଛି? ତୁ ବୁଢୀ ବହୁତ ମିଛ କଥା କହୁଛୁ।
ନା ବାପା, ବିଶ୍ୱାସ ଏଇ, ବାବା,
ମୁଁ ଆଜି ତୋତେ
ସେ ମୋ ସାନ ଭଉଣୀ ପୋଲିସ ଚାକିରି କରୁଛି।
ତମନେ ଏଇଟା ଥାନା ବଡ଼ ବାବୁଙ୍କ ଘର?
ହଁ, ଏଇଟା ହଉଛି ଆଇଆଇସି କୃଷ୍ଣା ରାୟର ଘର।
ତମନେ ମୁଁ ଥାନା ବଡ଼ ବାବୁ କୃଷ୍ଣା ରାୟ ଘରକୁ ଚୋରି କରିବାକୁ ଆସିছে?
ହଁ, ତୁ ମୋରି ଘରକୁ ଚୋରି କରିବା ପାଇଁ ପଶିଛୁ। ଏବେ ଚିନ୍ତା କରିପାରୁଛୁ ତ ଅବସ୍ଥା କ'ଣ ହବ?
ଏ ମ୍ୟାଡାମ, ଏ ମ୍ୟାଡାମ, ମୋର ଭୁଲ ହେଇଯାଇଛି ମ୍ୟାଡାମ।
ଇଏ କଣ ଏମିତି ପଡ଼ିଗଲା?
ମତେ ଲାଗୁଛି ଆଉ ହୋସ ଉଡ଼ିଗଲା।
ଠିକ କହିଛୁ ବାବା, ଏ ଇନ୍ସପେକ୍ଟର କୃଷ୍ଣା ରାୟକୁ ଦେଖିଲେ ଚୋର ଡକାୟତ ମାନଙ୍କର ହୋସ ଉଡ଼ିଯାଏ।
ଆରେ କଣ ଠିଆ ହେଇଛୁ? ଟିକେ ପାଣି ଯାଇକି ନେଇ।
ତୁ ଜମା ବ୍ୟସ୍ତ ହନା ଲୋ, ବିନା ପାଣିରେ ବି ଆ ହୋସ ଫେରି ଆସିବ।
କିନ୍ତୁ କେମିତି?
ତୁ ଜାଣିନୁ କି ବାପା, ଏ କୃଷ୍ଣା ରାୟ ଷ୍ଟିକ୍ରେ ହାଇଡ୍ରୋଜେନ, ଅକ୍ସିଜେନ ସବୁ ପ୍ରକାର ଗ୍ୟାସ୍ ଭରପୁର ହେଇକି ରହିଛି। ଦେଖିବୁ କେମିତି ଫେରି ଆସିବ। ଆବେ ଆଉ ପେଖନା ଗାର୍ଡ ନା, ଉଠ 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 ଉଠ। ଆବେ ଉଠି ଉଠା, ମୋ ଫର୍ମୁଲା ମୁଁ ଆପ୍ଲାଏ କରିବି। ଆବେ ଉଠ ବେ। ବାଡ଼ିରେ ବାଡ଼ଉଛୁ, ଗୋଇଠା ବାଡ଼ଉଛୁ।
ମ୍ୟାଡାମ, ଏ ମ୍ୟାଡାମ, ଏ କହିଯାଇଛି ଏ ଜୋରେ ଦୁଇ ଏ କରିଛି ମ୍ୟାଡାମ, କରିଛି।
ଭିତରକୁ ଯା, ଆସିଲେ କଥା ହବା।
ମ୍ୟାଡାମ।
ଭିତରକୁ ଯା। ଆଉ ଶୁଣ, ଏଇଟା ବୋଧେ ତୋର।
ମ୍ୟାଡାମ।
ଛୁରୀ ଫୁରୀ ଧରିକି ବୁଲୁଛୁ ଆଉ।
ମ୍ୟାଡାମ।
ଚଲେଇଛୁ ତୋର ଗୋଟା ଲୀଳା ଆଉ। ନେ ନେ ନେ, ଯା।
ହେ ଭଗବାନ।
ପରିସ୍ଥିତି ଯାହା ହେଇଗଲାଣି, ଦିନ ଦ୍ୱିପହରେ ଲୋକମାନେ ଘର ଭିତରେ ଚୋରି କରିବାକୁ ପଶୁଛନ୍ତି।
ସମସ୍ତ ଘରେ କାହିଁକି ପଶିବେ? ଦେଖୁଛନ୍ତି ଏ ଘରେ କେହି ପୁରୁଷ ଲୋକ ନାହାନ୍ତି, ସେଇଥିପାଇଁ ପଶିବାକୁ ସାହସ କରୁଛନ୍ତି।
ତାମାନେ ତୁ କହିବାକୁ ଚାହୁଁଛୁ ଆମେ ଦି ଭଉଣୀ ଝିଅ ନ ହେଇ ପୁଅ ହେଇଥିଲେ ତ ବହୁତ ଶାନ୍ତିରେ ଥାନ୍ତୁ, ଏଇଆ ନା?
ସେ କଥା କେତେବେଳେ କହିଲି?
ତୁ କ'ଣ କହିବାକୁ ଚାହୁଁଛୁ ସେ କଥା ମୁଁ ଠିକ ଭାବରେ ବୁଝିସାରିଲିଣି। ତୋର ଯଦି ଝିଅ ବଦଳରେ ପୁଅ ଦରକାର ଥିଲା, ତାହେଲେ ଆମକୁ ଜନ୍ମ ଦଉଥିଲୁ କାହିଁକି? ଯଦି ଆମେ ଭୁଲରେ ଜନ୍ମ ହେଇଗଲୁ, ତାହେଲେ ଜନ୍ମ ଦେବା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଲୁନି? ନଚେତ୍ ଜନ୍ମ ଦେବା ପୂର୍ବରୁ ଡାକ୍ତର ପାଖରେ ଆସି ଆମକୁ କାଟି ଟୁକୁରା ଟୁକୁରା କରିଦେଲୁନି?
ଆଉ ଅଟିଗଲୁ କାହିଁକି? ମାରୁନୁ, ମାରେ। ଆଲୋ କେମିତି ମା ତୁ? ଯାହାକୁ ତ ମାରିବା କଥା ତାକୁ ତ ପଦୁଟେ ବି କିଛି କହିପାରିଲୁନି, ବରଂ ତାଙ୍କ ସହିତ ସବୁ ସମୟ ତୁଟେଇ ଦେଇ ଆମ ଝିଅକୁ ନେଇ ଏଠି ନେଇକି ଚାଲି ଆସିଲୁ। ଆଉ ଏତେ ବର୍ଷ ପରେ ଯେ ସତ କଥା ମନେ ପକେଇଦେଲା, ତାକୁ ମାରିବା ପାଇଁ ତୋ ହାତରେ ଏମିତି ଉଠି ଯାଉଛି କାହିଁକି?
ସତ କଥା କହିପାରିଲିନି? କାହାକୁ କହିପାରିଲିନି?
ତୋ ପତି ପରମେଶ୍ୱରକୁ, ଯେ କି କ୍ରିଷ୍ଣା ରାୟ ଜନ୍ମ ହେବା ପୂର୍ବରୁ ତାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ।
ନା, ଏଇଟା ତମମାନଙ୍କର ଭୁଲ ଧାରଣା।
ତାହେଲେ ଠିକଟା କଣ ମତେ ବୁଝା। ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତାମାନେ ତୋ ସ୍ୱାମୀ ଏବେ ବି ବଞ୍ଚିଛନ୍ତି। ତୁ ତ ଆମ ପାଖରେ ଅଛୁ, ସିଏ ନାହାନ୍ତି କାହିଁକି?
ସେଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ଝାଣ୍ଟି ମାନ ମନାନ୍ତର ହୁଏ। ମୁଁ ତାଙ୍କ ସହିତ ଝଗଡ଼ା କରିକି ଏଠିକି ଚାଲି ଆସିଛି।
ତୁ ତାଙ୍କ ସାଙ୍ଗରେ ଝଗଡ଼ା କରିଦେଇପାରୁ, ହେଲେ ଆମେ ଦୁଇ ଭଉଣୀ ତ ଝଗଡ଼ା କରିନଥିଲୁ। ଏତେ ବର୍ଷ ହେଲାଣି, କାହିଁ ଥରୁଟି ତ ସେ ଆମ ପାଖରେ ଆସି ପହଞ୍ଚିଲେନି? ଆମେ କେମିତି ଅଛୁ, କୋଉଠି ଅଛୁ, କୋଉ ପରିସ୍ଥିତି ଦେଇ ଗତି କରୁଛୁ, କାହିଁ ଥରୁଟିଏ ତ ବୁଝିବା ପାଇଁ ଚେଷ୍ଟା କଲେନି?
ଦି ଦିଟା ଝିଅ ଆମେ ଥିଲୁ, ଯଦି ସେ ଆମକୁ ଭଲ ପାଉଥାନ୍ତେ ଜଣକୁ ସେ ପାଖରେ ରଖିନଥାନ୍ତେ?
କହ, ଅପା ପ୍ରଶ୍ନର ଉତ୍ତର ଦେ।
ହଁ, ସେ ତମମାନଙ୍କୁ ପାଖରେ ରଖିବାକୁ ଚାହୁଁନଥିଲେ।
କାହିଁକି?
କାହିଁକି ନା ସେ ତମମାନଙ୍କୁ ଘୃଣା କରୁଥିଲେ। ତାଙ୍କର ପୁଅଟିଏ ଦରକାର ଥିଲା। ସବୁ ବାପା ମା ପୁଅଟିଏ ଚାହାନ୍ତି, ସେ ବି ସେମିତି ଚାହିଁଥିଲେ। ସେ ତ କିଛି ଭୁଲ କରିନାହାନ୍ତି।
ତାହେଲେ ଠିକ ଅଛି, ସେ ଅମଣିଷର ଠିକଣା ତୁ ମତେ ଦେ। ଯୋଉଠି ଥିଲେ ମୁଁ ତାଙ୍କୁ ଖୋଜି ବାହାର କରିବି ଆଉ ତାଙ୍କୁ ଆରେଷ୍ଟ କରି ସିଧା ନେଇ ଥାନା ହାଜତରେ ଭର୍ତ୍ତି କରିଦେବି ଆଉ ତାଙ୍କୁ ବୁଝେଇଦେବି ଇଏ ଦୁନିଆରେ ପୁଅ ଆଉ ଝିଅମାନଙ୍କ ଭିତରେ କୌଣସି ଫରକ ନାହିଁ। ଆଉ ଯେଉଁମାନେ ପିଲା ଜନ୍ମ କରିବା ପୂର୍ବରୁ ଭ୍ରୂଣ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ କ୍ରିମିନାଲ।
ତାଙ୍କ ଠିକଣା ମୁଁ ତମମାନଙ୍କୁ ଦେଇପାରିବିନି।
କାହିଁ ଦେବୁନି?
କାହିଁକି ନା ତମେ ଦି ଜଣ ତାକୁ ଘୃଣା କର। ପାଖରେ ପାଇଲେ ଶାସ୍ତି ଦବା ପାଇଁ ପଛେଇବନି ତମମାନେ।
ଆଉ ତୁ ବି ମନେ ରଖ, ସେଭଳି ମଣିଷର ଠିକଣା ଆମକୁ ଦେଲେ ବି ଆମେ କେବେ ବି ତାକୁ ବାପା ବୋଲି ସ୍ୱୀକାର କରିବୁନି କି ଏ ଜୀବନରେ ତା ଝିଅ ବୋଲି କୋଉଠି ପରିଚୟ ବି ଦବୁନି।
ଠିକ କହିଛ ଅପା। ସେଭଳି ମଣିଷର ମୁହଁ ବି ଆମେ ଦେଖିବାକୁ ଚାହିଁବୁନି, ବରଂ ତାକୁ ବୁଝେଇ ଦେବୁ ଇଏ ଦୁନିଆରେ ପୁଅ ଝିଅମାନଙ୍କ ଭିତରେ କୌଣସି ଫରକ ନାହିଁ। ସତ କହୁଛୁ ଲୋ ବୋଉ, ଜୀବନ ସାରା ଆମେ ତୋରି ପାଖରେ ରହିବୁ, ତୋତେ ଛାଡ଼ି କେବେ କୌଣସି ପରିସ୍ଥିତିରେ ଆମେ କେବେ ଯିବୁନି ଲୋ ବୋଉ।
ହଁ ଲୋ ବୋଉ, ତୋ ଝିଅ ଯଦି ବାହା ହୁଏ ତଥାପି ସେ ତତେ ଛାଡ଼ି ଶାଶୁ ଘର ଯିବନି। ତୋ ଝିଅ ପାଇଁ ସେ ପୁଅକୁ ଆସି ଏଇ ଘରେ ରହିବାକୁ ପଡ଼ିବ।
କି ବୋଉ, ପୁଅଟିଏ ଜନ୍ମ କରିଥିଲେ ସେ ତୋତେ ଯେତିକି ଖୁସିରେ ରଖିଥାନ୍ତା, ତାଠାରୁ 100 ଗୁଣ ଖୁସିରେ ରଖିବା ପାଇଁ ଆମେ ତ ଚେଷ୍ଟା କରିବୁ।
ବୋଉଲୋ, ପୁଅ ନଥିବାର ଅଭାବକୁ ଆମେ ତୋତେ କେବେ ବି ଜଣେଇ ଦବୁନି। ତଥାପି ଯଦି ତୋ ମନରେ ଅଭାବ ଅଛି, ତାହେଲେ ଆମେ କଥା ଦଉଛୁ, ଗୋଟେ ପୁଅକୁ ଆମେ ପୋଷ୍ୟ ପୁତ୍ର କରି ଆଣି ଏ ଘରେ ରଖିବୁ।
ଆଉ ଚୁପ୍ କର, ଚୁପ୍ କର ତମମାନେ। କିଏ କହୁଛି ମୁଁ ପୁଅ ନଥିବାର ଦୁଃଖ ଅନୁଭବ କରୁଛି ବୋଲି? ଆରେ ଦୁନିଆ ଆଖିରେ ତମେ ଦି ଜଣ ଝିଅ ହେଇପାର, ହେଲେ ମୋ ପାଇଁ ତମେ ପୁଅ ଠାରୁ ଅଧିକା। ଜଣେ ଲକ୍ଷ୍ମୀ ହେଲେ ଆଉ ଜଣେ ସରସ୍ୱତୀ। ଭଗବାନ ଦି ଦିଟା ଝିଅ ମତେ ଦେଲା ପରେ ଆଉ କୋଉଠି ଗୋଟେ ପୁଅ ଆଣିକି ପାଳିଥିଲେ କେହି ମତେ ତାକୁ ତା ନିଜ ମା ବୋଲି କହି ନଥାନ୍ତେ, ବରଂ ସମସ୍ତେ କହିଥାନ୍ତେ, ଏଇ ଦେଖ କଳା କାହ୍ନୁ ହସେ ଯଶୋଦା କୋଳେ।